ଅଶୋକ ଅମ୍ବର, ନଚେତ ତତେ ଯିବାକୁ ପଡ଼ିବ ସେଇ ଯମର ନିକଟ।
ଯମ ଯାହାର ଭିଣୋଇ, ସେ ସବୁବେଳେ ଯାଇପାରେ ଆସିପାରେ ସେଇ ଯମର ପୁରକୁ, କିନ୍ତୁ ତୁମେ ଥରେ ଗଲେ ଫେରିବାର ପଥ ପାଇବନି ପାର୍ଥ ମହାରଥୀ।
କ୍ଷେତ୍ର ରଣରେ ହୋଇଛି ବିଜୟୀ।
ପାର୍ଥ।
ଭୀଷ୍ମ, କର୍ଣ୍ଣ, ଗୁରୁ ଦ୍ରୋଣାଚାର୍ଯ୍ୟକୁ ଶୁଆଇ ଦେଇଛି ଧରଣୀ ବକ୍ଷରେ। ତାକୁ ପରାଜୟ କରିବାଟା ଅସମ୍ଭବ।
ସେ ଯମପୁରକୁ ଯାଇ ଗୁରୁ ସାନ୍ଦୀପନୀ ପୁତ୍ରକୁ ଆଣିକି ଫେରାଇ। ସେ ଯମପୁରକୁ ଗଲେ ମଧ୍ୟ ଯମ ତାକୁ ଦେବେ ସମ୍ମାନ ଆସନ। ମୁଁ ସେଇ ତୃତୀୟ ପାଣ୍ଡବ ଅର୍ଜୁନ।
ମାତ୍ର କପଟି କେଶବଙ୍କ ପାଇଁ ତୁମେ ହୋଇଛ ବିଜୟୀ, ପରାଜୟ ହୋଇଛ ବବ୍ରୁବାହନ ଶିଶୁପୁତ୍ର ନାଗାର୍ଜୁନ ସହିତ। ପୁଣି ମୋ ଆଗେ ଦେଖାଅ କରିମା ନିରସ୍ତ୍ରହୀନ ବଧି କର୍ଣ୍ଣ ମହାରଥୀ। ନିରସ୍ତ୍ର ହୋଇନ ବଧି କର୍ଣ୍ଣ ମହାରଥୀ। ରଥକୁ ବଧିଲ କେଶବଙ୍କ ସାଥୀ, ମତେ ଟେକି କୁହ କଥା ଦେଖାଉଛ ମତେ।
କପଟ ବାଳକ ଅଭିଶପ୍ତ ରଥୀ ମେଳେ, କପଟ ବାଳକ ଅଭିଶପ୍ତ ରଥୀ ମେଳେ। ବଧିଲେ ଅନ୍ୟାୟ ଯୁଦ୍ଧ କୌରବ କୌଶଳେ, ଭୀମ ଦେଲେ ବିଷ ଲଡୁ, ସଭାରେ ଦ୍ରୌପଦୀ ବସ୍ତ୍ର।
ନାହାନ୍ତି ଆଜି ସହିତ ମାୟାବୀ କେଶବ, ନାହାନ୍ତି ଆଜି ସହିତ ମାୟାବୀ କେଶବ। ଆଜିର ସମରେ ତୁମେ ହୋଇବଟି ସବ, ଭାବ ନାହିଁ ମନ ବଧିଅଛ ଦୁର୍ଯୋଧନ।
କଥାର କ୍ଷମତା ଟେକି ଟଙ୍କାର ତ ଧନ, କଥାର କ୍ଷମତା ଟେକି ଟଙ୍କାର ତ ଧନ। ଭୁଲି ଯାଅ ଆମ୍ଭ କଥା, ଭାବ ନିଜ ମନ, ପ୍ରାଣ ରଖି ନ ପାରିବୁ ଆର୍ଯ୍ୟ ବସୁଧାରେ ଟଳି ପୁରେ। I କଲରା, ସାମାନ୍ୟ ବଳ କହି ତୁ କହୁଛୁ ଗର୍ବିତ ବଚନ। ଭଲରେ କହୁଛି, ଫେରାଇ ଦେ ଅଶ୍ୱକୁ ଆମର, ନଚେତ ତତେ ମୁଁ
I କଲଳ,
ତତେ ମୁଁ କ୍ଷମା କରିଦଉଛି। ଭଲରେ କହୁଛି, ଫେରାଇ ଦେ ଅଶ୍ୱକୁ ଆମର।
ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ କେବେ ନ ଦେବି ତମ ଯଜ୍ଞର।
ତାହେଲେ ମରିବା ପାଇଁ ହୁଅରେ ପ୍ରସ୍ତୁତ। ଦେଖିବି ତତେ ଆଜି କିଏ ସେ ରକ୍ଷା କରିବ ଏଇ ଶାଣିତ ଅସ୍ତ୍ର।
ନିକଟରେ ଦେଖାଣି ବୀରତ୍ୱ ଶକ୍ତି ଦେଖ ମୋହର ସମ।
ରାଜା ବୀରବର୍ମା ଅଛି ତ ରକ୍ଷା କରିବ ପୁତ୍ରକୁ ତୁମ। ଆଜି ପିତା ପୁତ୍ରଙ୍କୁ ହତ୍ୟା କରି ଫେରାଇ ଦେବି ସତ୍ୟ ସଫଳ।
ଆଗେ ଆସ, ଦେଖିବି ତୁମର ବୀରତ୍ୱ।
ଦେଖିବି ତ ବାହୁ।
ସଂସାରରେ ଜୟ ପରାଜୟ ନିଶ୍ଚୟ ରହିଥାଏ ପାର୍ଥ, କିନ୍ତୁ ଅଧର୍ମର ହୁଏ ପରାଜୟ, ଧର୍ମର ହୁଏ ବିଜୟ। କାରଣ ମୁଁ ଧର୍ମରାଜ ଯମଙ୍କ ଶ୍ୱଶୁର।